ନାହାନ୍ତି, କିନ୍ତୁ ତାଙ୍କ ଶୌର୍ଯ୍ୟ ସାହସ ଲେଖିଛି ଦେଶପ୍ରେମର ନୂଆ ଅଧ୍ୟାୟ, ବୀରତ୍ୱର ନୂଆ କାହାଣୀ। ନା ଲାଲ ବାହିନୀର ନାଲି ଆଖିକୁ ଖାତିର, ନା ଜୀବନ ଯିବାର ଅବସୋସ। ଶେଷ ରକ୍ତବିନ୍ଦୁ ଯାଏ ଲଢ଼ିଥିଲେ ଅନୁଗୁଳ ଜିଲ୍ଲା ଅଙ୍ଗପଡ଼ା ଗାଁର ଦେବାଶିଷ ସେଠୀ ଓ ମୟୂରଭଞ୍ଜର ସୁଧୀର କୁମାର ଟୁଡୁ। 2020 ସେପ୍ଟେମ୍ବର 10 ତାରିଖରେ ଲେଖାଯାଇଥିଲା ଶୌର୍ଯ୍ୟର ଅମର କାହାଣୀ। କଳାହାଣ୍ଡି କନ୍ଧମାଳ ସୀମାନ୍ତ ସିର୍କି ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ ଦେବାଶିଷ ଓ ସୁଧୀର। ମାଓଗଡ଼ରେ ପଶି ଲାଲବାହିନୀକୁ ଚକମା ଦେଇଥିଲେ, 5 ମାଓବାଦୀଙ୍କୁ ମାରିଥିଲେ। ହେଲେ ସଂଘର୍ଷ ବେଳେ ଶହୀଦ ହୋଇଥିଲେ 2 ଏସ୍ଓଜି କମାଣ୍ଡୋ। ରୋଜଗାରିଆ ପୁଅକୁ ହରାଇ ଦେବାଶିଷଙ୍କ ପରିବାର ସ୍ତବ୍ଧ, ହେଲେ ଛାତି ଚଉଡ଼ା କରିଛି ପୁଅର ବଳିଦାନ। ଜିଲ୍ଲା ପ୍ରଶାସନ ପକ୍ଷରୁ ଦେବାଶିଷଙ୍କ ବାପା ମାଙ୍କୁ ସମ୍ବର୍ଦ୍ଧିତ କରିବା ସହ 10 ଡିସିମିଲ ଜାଗାର ପଟ୍ଟା ପ୍ରଦାନ କରାଯାଇଛି।
ସେ ସମ୍ମାନ ଦେଇକିରି ଆଜି ତାରେ ଗଲା, ମୋ ଦୁଃଖର କାକା ଛାଡ଼ି ଦେଇକିରି। ମୁଇଁ ଆଜି ତାକୁ ପୁଅକୁ ମୁଇଁ ଆଜି ଝୁରୁଛି, ହେଲେ ହିଁ ମୋ ସମ୍ମାନରେ ମୋ ପୁଅ ଯେତିକି ଯାହା କରିକିରି ଗଲା, ଓଡ଼ିଶା ସମ୍ମାନ ଦେଇକିରି ଗଲା, ଏଇଟା ବଡ଼ କଥାଟା।
ତାଙ୍କର ଯେ ଯେଉଁ ସୁପ୍ରିମ୍ ସାକ୍ରିଫାଇସ୍ ଅଛି, ଯାହାକୁ କି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କରିକି ଶୌର୍ଯ୍ୟଚକ୍ର ପାଇଁ ରେକମେଣ୍ଡ କରିଛି, ତ ମୁଁ ତାଙ୍କ ପିତାମାତାକୁ ନମନ କରୁଛି କି ସେ ଏଭଳିଆ ସନ୍ତାନ ଓଡ଼ିଶା ମାଟିକୁ ଦେଇଥିଲେ, ଯିଏକି ନିଜ ପ୍ରାଣର ଆହୁତି ଦେଇକି ଆମ ରାଜ୍ୟ ପାଇଁ, ଦେଶ ପାଇଁ ଲଢ଼ିଥିଲେ। ତ ଆମେ କାମନା କରୁଛୁ କି ଏଭଳିଆ ବୀରପୁତ୍ରକୁ ଆମେ ସବୁବେଳେ ସ୍ମରଣୀୟ କରିବା ଓ ତାଙ୍କର ଯେଉଁ ପ୍ରେରଣାର ପଥ ଆମକୁ ଦେଖେଇଛନ୍ତି, ସେଥିରେ ଆଗକୁ ଚାଲିବା।
ଶହୀଦ ଦେବାଶିଷ ସେଠୀ କଳାହାଣ୍ଡି ଜିଲ୍ଲାରେ ଗତ ବର୍ଷ 9 ସେପ୍ଟେମ୍ବରକୁ ମାଓବାଦୀମାନଙ୍କ ସାଙ୍ଗରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ବୀରଗତି ପ୍ରାପ୍ତ ହେଇଥିଲେ। ସେହି ଅପରେସନରେ ସେ ନିଜରେ ବାହାଦୁରୀରେ ପରିଚୟ ଦେଇଥିଲେ। ତାଙ୍କର ଶୌର୍ଯ୍ୟ ଚକ୍ର ଓଡ଼ିଶାବାସୀଙ୍କ ପାଇଁ ଆଉ ଓଡ଼ିଶା ପୁଲିସ ପାଇଁ ଗୋଟେ ଗୌରବ और ପ୍ରେରଣାର କଥା।
ଲାଲ ବାହିନୀ ସହ ସାହସରେ ଯୁଝୁଥିଲେ ମୟୂରଭଞ୍ଜର ସୁଧୀର ଟୁଡୁ। ମାଓଗଡ଼ରେ ଦେଖାଇଥିଲେ ପରାକ୍ରମ। ଲାଲବାହିନୀର ଷଡ଼ଯନ୍ତ୍ର ପଣ୍ଡ କରିବା ସହ 5 ମାଓବାଦୀଙ୍କୁ ନିପାତ କରିଥିଲେ। ସବୁଦିନ ମନେ ରହିବ ତାଙ୍କର ଏ ସାହସିକତା। ସ୍ୱାଧୀନତା ଦିବସରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁଧୀରଙ୍କ ପରିବାରକୁ ସମ୍ବର୍ଦ୍ଧନା ଦିଆଯାଇଛି।
ବହୁତ ଗର୍ବର ଦିନ ଯେ ଭାଇଙ୍କର ମାଓ ସହିତ ଲଢ଼େଇ କରି ଆଜି ଶହୀଦ ହୋଇଛନ୍ତି। ସେଇ ଶହୀଦର ମର୍ଯ୍ୟାଦା ପାଇଁ ଆଜି କେନ୍ଦ୍ର ସରକାର ଯେଉଁ ଶୌର୍ଯ୍ୟଚକ୍ର ଆୱାର୍ଡ଼ ପ୍ରସ୍ତୁତ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଛୁ।
ଶହୀଦ ସୁଧୀର କୁମାର ଟୁଡୁ ସେ ନକ୍ସଲମାନଙ୍କ ସାଙ୍ଗେ ଯୁଦ୍ଧ କରିକି ଶହୀଦ ହେଇଥିଲେ। ସେ ଟପ୍ ମୋଷ୍ଟ ପିସ୍ ଆୱାର୍ଡ଼ ଶୌର୍ଯ୍ୟଚକ୍ର ପାଉଛନ୍ତି। ତାଙ୍କ ଫ୍ୟାମିଲି ଅଛନ୍ତି, ତାଙ୍କୁ ଆମେ କହୁଛୁ କି district administration, police administration and government, state government କିଛି ପ୍ରୋବ୍ଲେମ୍ ହେବ, we are standing with them.
ସାହସିକତାକୁ ସମ୍ମାନ, ପରାକ୍ରମକୁ ମିଳିଲା ପଦକ। ଶୌର୍ଯ୍ୟଚକ୍ର ପାଇବେ ଦୁଇ ବୀର ଓଡ଼ିଆ। ଉଭୟଙ୍କ ବଳିଦାନ ସବୁଦିନ ପାଇଁ ସୃଷ୍ଟି କରିଛି ଦେଶପ୍ରେମର ଅନନ୍ୟ ଉଦାହରଣ। ଅନୁଗୁଳରୁ ସମରେଶ ନାଥ ଓ ବାରିପଦାରୁ ରାଧେଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।